ତରୁଣ, ଦାଦାଙ୍କ ଆକ୍ସିଡେଣ୍ଟ ଲୋକେସନରୁ ପେନ୍ଡ୍ରାଇଭ୍ ଗାୟବ ଥିଲା। ତାମାନେ ମିସ୍କି ଜାଣିଥିଲା ଆମ ପାଖରେ କିଛି ଗୋଟେ ପ୍ରୁଫ୍ ଅଛି, ସେଥିପାଇଁ ସେ ଜାଣି ଶୁଣି ଦାଦାଙ୍କୁ ଆଉ ଆକ୍ସିଡେଣ୍ଟ କରିଦେନି ତ? ମୋତେ ଏମିତି କାହିଁ ଲାଗୁଛି ଆମ ସହିତ ଏବେ ଯାହା ବି ହେଉଛି ଏସବୁ ଗୋଟେ ପ୍ରି ପ୍ଲାନ୍ରେ ହେଉଛି। ତରୁଣ, ସେ ମିସ୍କିର ପ୍ଲାନ୍ ପାଇଁ ଆମେ ଗୋଟେ ବହୁତ ବଡ଼ ଏଭିଡେନ୍ସ ହରେଇଦେଲେ।
ନା, ଏଭିଡେନ୍ସ ଏବେ ବି ଅଛି।
ମାନେ?
ମୋତେ ଲାଗୁଛି ସେ ଲ୍ୟାବ୍ରେ ଏହାର ଗୋଟେ କପି ନିଶ୍ଚୟ ମିଳିଯାଇପାରେ। ସେମାନେ ପେନ୍ଡ୍ରାଇଭ୍କୁ କପି କଲାବେଳେ ତାଙ୍କ ହାର୍ଡ଼ ଡିସ୍କରେ ସେମାନେ ନିଶ୍ଚୟ ଷ୍ଟୋର୍ କରିଥିବେ। ଆଉ ମୁଁ ଭାବୁଛି କାଲି କୋର୍ଟ ଯିବା ଆଗରୁ ମୋତେ ଲ୍ୟାବ୍ ଦେଇକି ଯିବାକୁ ହେବ।
ସିଓର, ଯଦି ସେ ରେକର୍ଡ଼ିଂ ମିଳିଯାଏ ତାହେଲେ ତ ବହୁତ ବଢ଼ିଆ ହେବ। ମୁଁ ଆଜି ମୋ ଜୀବନର ପ୍ରଥମ କେସ୍ ଲଢ଼ୁଛି। ମୁଁ କେବେ ଭାବିନଥିଲି ମୋତେ କୋର୍ଟରେ କେସ୍ ଲଢ଼ିବାକୁ ପଡ଼ିବ, କିନ୍ତୁ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଏ କେସ୍ ଲଢ଼ୁଛି। ପ୍ରଭୁ, ମୋତେ ଏତିକି ଶକ୍ତି ଦିଅନ୍ତୁ ଯେ ମୁଁ ଆଜି ଯେମିତି ବି ହେଲେ ତରୁଣକୁ ନ୍ୟାୟ ଦେଇପାରିବି।
All the best Tara.
ତମକୁ ବି ଅଲ୍ the best ତରୁଣ। ଆଜି କୋର୍ଟରେ ଯାହା ବି ହେଲେ ତମର ଜିତ୍ ହେବା ଦରକାର। ତମର ଜିତ୍ ହେଲେ ହିଁ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜିତ୍ ହେବ, ଆଉ ମିସ୍କି ଭଳି ଝିଅମାନେ ଦଣ୍ଡ ପାଇବେ। ଆଉ ଆଜି ସେ ରାଜବୀରକୁ ସାମ୍ନା କରିବା ପାଇଁ ମୋତେ ନୁହେଁ, ତମକୁ ବି ସାହସ ଦରକାର। ତରୁଣ, ତମେ ଭଲ ଭାବରେ ଜାଣିଛ କି ସେ ରାଜବୀର କୋଉ ଭଳିଆ ଲୋକ, ଆଉ କେସ୍ ଜିତିବା ପାଇଁ ସେ ସେ କେତେ ତଳକୁ ଖସି ଯାଇପାରେ। ତେଣୁ ପ୍ଲିଜ୍ ତରୁଣ, ତମେ ତାର କୌଣସି କଥାରେ ଭାଙ୍ଗିଯିବନି।
Thank you ତାରା, ମୋର ଏତେ ସାଥ ଦେଇଥିବାରୁ।
Thank you Tarun, thank you so much ମୋ ଉପରେ ଭରସା ରଖିଥିବାରୁ। ଏବେ ଯିବା, ଲେଟ୍ ହେଉଛି। Sorry, sorry, sorry.
Hello, Mrs Patnaik, I mean Mrs Tara Mohapatra. ବହୁତ କନଫ୍ୟୁଜିଂ। ଆପଣ ମ୍ୟାରେଡ୍, କିନ୍ତୁ ଆପଣଙ୍କର ସରନେମ୍ ଏବେ ବି ମହାପାତ୍ର ଲାଗୁଛି। ତରୁଣ ପଟ୍ଟନାୟକ ନାଁଟିକୁ ଆପଣ ଏତେ ପସନ୍ଦ କରୁନାହାନ୍ତି। ସ୍ତ୍ରୀ ସ୍ୱାମୀଙ୍କୁ ସପୋର୍ଟ କରିବା ଆବଶ୍ୟକ, କିନ୍ତୁ ଅନ୍ଧ ଭଳି ବିଶ୍ୱାସ କରିବା ଭଲ ନୁହେଁ। ସ୍ତ୍ରୀ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ଭଗବାନଙ୍କ ସହିତ ଲଢ଼ିବା ଠିକ୍, କିନ୍ତୁ ଅପରାଧୀ ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ଆଇନ ସହିତ ଲଢ଼େଇ କରିବା ଭୁଲ।
ଆପଣଙ୍କ ପରି ଗୋଟେ ରେସ୍ପେକ୍ଟେଡ୍ ଆଉ ଏକ୍ସପିରିଏନ୍ସ ଲୟର ମୁହଁରୁ ଏକଥା ଜମାରୁ ବି ଶୋଭା ପାଉନି ରାଜବୀର ବାବୁ। ଆପଣ ତ ନିଶ୍ଚୟ ଜାଣିଥିବେ, ଗୋଟେ ଅପରାଧୀର ଅପରାଧ ପ୍ରମାଣ ନ ହେବା ଯାଏ ସେ ଅପରାଧୀ ନୁହେଁ। ତାହେଲେ ଆପଣ କୋଉ ଅଧିକାରରେ ମୋ ସ୍ୱାମୀକୁ ଅପରାଧୀ ବୋଲି କହୁଛନ୍ତି?
ବେଶୀ ସମୟ ଲାଗିବନି ତାଙ୍କୁ ଅପରାଧୀ ପ୍ରମାଣିତ କରିବା ପାଇଁ।
ଚେଷ୍ଟା କରିକି ଦେଖନ୍ତୁ, ହାରିଯିବେ।
ଏ ରାଜବୀର ଚୌଧୁରୀ ହାରିବା ଶିଖିନି। ସତ୍ୟ ନ୍ୟାୟକୁ ଜିତେଇବା ମୋର ଧର୍ମ।
ଆଉ ମୋର ଧର୍ମ ହେଉଛି ମୋ ସ୍ୱାମୀଙ୍କୁ ରକ୍ଷା କରିବା, ଯୋଉଟା ମୁଁ କରିକି ରହିବି। ଆଜି ଯାଏ ଆପଣ ବହୁତ କେସ୍ ଲଢ଼ିଥିବେ ରାଜବୀର ବାବୁ, ହେଲେ ଏ କେସ୍ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଯିବ। କାହିଁକି ନା ଏଥର ଅଦାଲତରେ ଆପଣଙ୍କ ସାମ୍ନାରେ ଗୋଟେ ଓକିଲ ନୁହେଁ, ଗୋଟେ ସ୍ତ୍ରୀ ଛିଡ଼ା ହେଇଥିବ। ଆଉ ଗୋଟେ ସ୍ତ୍ରୀର ବିଶ୍ୱାସ ଆଉ ତାର ସ୍ୱାଭିମାନ ସହିତ ଆପଣଙ୍କର ଲଢ଼େଇ ହବ। So all the best.
Wishing the same.
Mom, ତମର ସେ ପ୍ରିୟ ଓକିଲ ବନ୍ଧୁ କୁଆଡ଼େ ଗଲେ? ଯେତେବେଳେ ଦେଖ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ କେବେ ଗୋଟେ ଟାଇମ୍ରେ ଆସିକି ପହଞ୍ଚି ପାଇଲେନି।
ରିଲାକ୍ସ ବେବି, ଆଜି ଆମେ ହିଁ ଜିତିବା। ଯିଏ ଯେତେବେଳେ ଆସୁଛି ଆସୁ, ଆମକୁ କ'ଣ ଫରକ ପଡ଼ୁଛି? ଆଉ ଏମିତିରେ ବି ତୁ ତରୁଣ ଆଡ଼କୁ ଟିକେ ଦେଖ, ତାର ତ ଲୟର ହିଁ ନାହିଁ।
ୟେସ୍ ମମ୍, ମୁଁ ତ ଏଇଟା ପୁରାପୁରି ଭୁଲି ଯାଇଥିଲି କି ତରୁଣଙ୍କର କେହି ଲୟର ନାହାନ୍ତି ବୋଲି। ତାଙ୍କ କେସ୍ ଲଢ଼ିବାକୁ ଯେତେବେଳେ କେହି ନାହାନ୍ତି, ତାହେଲେ ସେ ୱିନ୍ କ'ଣ କରିବେ?
ଲଢ଼ିବ? ଚକୁ ତ ଇଚ୍ଛା ହେଉଛି।
Don't worry baby, କିଛି ବି ହେବନି। ରାଜବୀର ତ ଆକୁ ଗୋଟେ ଚୁଟକିରେ ଚୁପ୍ କରେଇଦେବେ। ତୁ ଖାଲି ଦେଖ କ'ଣ ହେଉଛି।
Sit down, please.
Sir, Pratap Patnaik injury ପାଇଁ ସେ କେସ୍ ଲଢ଼ିପାରିବେନି। ତରୁଣ ପଟ୍ଟନାୟକଙ୍କ ପାଇଁ ଏବେ କେସ୍ ହ୍ୟାଣ୍ଡେଲ୍ କରିବେ Mrs Tara Mohapatra.
Mrs. Tara Mohapatra, you may proceed now.
Thank you, Your Honor. Your Honor, ମୁଁ ଏ ଅଦାଲତକୁ ଜଣାଇ ଦେବାକୁ ଚାହୁଁଛି ଯେ
ମାଇ ଲର୍ଡ, ଏ କେସ୍ରେ ଆଉ କ'ଣ ବାକି ଅଛି ଯେ କେସ୍ ଲଢ଼ିବା କଥା ଆସୁଛି? ବୋଲିଂ ବ୍ୟାଟିଂ ତ ସରିଗଲାଣି। ଆଜି ଆପଣ କେବଳ ଫାଇନାଲ ସ୍କୋର ଜଣାଇବେ। ତା ଭିତରେ ନୂଆ ଅମ୍ପାୟାର କୋଉଠୁ ଆସିଲେ?
Your honour, ମୁଁ ଯୋଉ ଏଭିଡେନ୍ସ ଆଉ ତଥ୍ୟ ଆଣିଛି ସେଟା ୟା ପୂର୍ବରୁ ଏ କୋର୍ଟକୁ କେବେ ବି ଆସିନି।
ମିଷ୍ଟର ଚୌଧୁରୀ, ଅପର ପକ୍ଷର ସମସ୍ତ କଥା ନ ଶୁଣିଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷ୍ପତ୍ତି ଶୁଣେଇବା କୋର୍ଟର ସମ୍ମାନ ବାହାର ହୋଇଥାଏ। Let's proceed. Continue, please.
Thank you, Your Honor. Your Honor, ମୁଁ ପ୍ରଥମେ ମିସ୍ ମିସ୍କିକୁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହୁଁଛି।
Permission granted.
Miss ମିସ୍କି, ତମେ ତରୁଣ ପଟ୍ଟନାୟକକୁ କେବେଠୁ ଜାଣିଛ ଆଉ କେବେ ତମର ଦେଖା ହେଇଥିଲା?
5 ବର୍ଷ ତଳୁ।
ଯଦି 5 ବର୍ଷ ତଳୁ ତମ ଦି ଜଣଙ୍କ ଭିତରେ ଦେଖା ହେଇଥିଲା, ତାହେଲେ ବାହାରେ ରହିଥିଲ କ'ଣ ପାଇଁ?
ଆକ୍ଚୁଆଲି ଆମେ ଦି ଜଣ କେବଳ ବିଜନେସ୍ ପାର୍ଟନର ଥିଲୁ।
ଆଚ୍ଛା, ତାହେଲେ ବିଜନେସ୍ ପାର୍ଟନରରୁ ତମେ କେବେ ତରୁଣଙ୍କର bed partner, I mean life partner ହେବାକୁ ଇଚ୍ଛା କଲ?
I object, my lord. ମୋ ଅପୋଜିସନ ଲୟର ମୋ କ୍ଲାଏଣ୍ଟଙ୍କ ପାଇଁ ଅପଶବ୍ଦ ବ୍ୟବହାର କରୁଛନ୍ତି।
I am sorry, Your Honor. Miss Miski ବହୁତ କିଛି କଥା ଲୁଚେଇକି ରଖିଛନ୍ତି, ଯାହାକୁ ଜାଣିବାକୁ ମୁଁ ଚେଷ୍ଟା କରୁଛି।
Objection overruled.
Thank you, Your Honor. Miss Miski, ମୋତେ ଗୋଟେ କଥା କୁହ। ପୂର୍ବଥର ତମେ କହିଥିଲ କି ତମର ତରୁଣଙ୍କ ସହ ମ୍ୟାରେଜ୍ ଫିକ୍ସ ହେଇଥିଲା, ଆଉ ତାପରେ ହଠାତ୍ ତମର ମ୍ୟାରେଜ୍ ଭାଙ୍ଗିଗଲା। ତାହେଲେ ତ ତମକୁ ବହୁତ କଷ୍ଟ ହେଇଥିବ।
ହଁ, ମୋତେ ବହୁତ କଷ୍ଟ ହେଇଥିଲା ଆଉ ମୁଁ ବହୁତ ଭାଙ୍ଗି ପଡ଼ିଥିଲି।
ତାହେଲେ ତ ତାପରେ ସେ ଘରେ ମାନେ ତରୁଣଙ୍କ ସହ ରହିବାର କାରଣ କ'ଣ?
ତରୁଣ ନିଜେ ହିଁ ମୋତେ ତାଙ୍କ ଘରେ ରଖିଥିଲେ, ହେଲେ ମୁଁ ଜାଣିନଥିଲି ତରୁଣଙ୍କର ସେବେଠୁ ମୋ ଉପରେ ଏତେ ଖରାପ ନଜର ଥିଲା। ମୁଁ ତ ତାଙ୍କୁ ଗୋଟେ ଭଲ ବନ୍ଧୁ ଭାବିଥିଲି ଜଜ୍ ସାହେବ, ହେଲେ ସେ
ଆଚ୍ଛା, ପଣ୍ଡାଙ୍କ ସହିତ ତମ ରିଲେସନ କେମିତି ଥିଲା? I mean, ସବୁ ଠିକଠାକ ଥିଲା ନା?
ପଣ୍ଡା? କୋଉ ପଣ୍ଡା? ମୁଁ ତ ସେ ନା ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଆଚ୍ଛା, କିଛି ମନେ ନାହିଁ ନା? ନା ଜାଣି ଶୁଣି କହିବାକୁ ଚାହୁଁନ? ଠିକ ଅଛି, ଯଦି ମନେ ନାହିଁ ତାହେଲେ ମୁଁ ମନେ ପକେଇ ଦଉଛି। PM music କମ୍ପାନୀର ମ୍ୟାନେଜର। Your honour, ମିସ୍କି ଆଗରୁ ମୁମ୍ବାଇରେ ରହୁଥିଲେ, କେତେବେଳେ ଆମେରିକା ତ କେତେବେଳେ ଲଣ୍ଡନରେ ତାଙ୍କର ବିଜନେସ୍ ଚାଲୁଛି କହିକି ବହୁତ ପୁଅମାନଙ୍କୁ ମିଛ କଥା କହିକି ନିଜ ପ୍ରେମ ଜାଲରେ ଫସେଇଥିଲେ ଆଉ ଧୋକା ବି ଦେଇଥିଲେ। ଆଉ ଯେତେବେଳେ ତାଙ୍କ କମ୍ପାନୀ ଦେବାଳିଆ ହେଇଗଲା, ସେତେବେଳେ ମିସ୍କି ଆଉ ତା ମମ୍ ଓଡ଼ିଶା ଚାଲି ଆସିଲେ। କିନ୍ତୁ ଏବେ ବି ମିସ୍କିର ବାପା ଜେଲରେ ଅଛନ୍ତି, କାହିଁକି ନା ଲୋନ୍ ନେଇକି ଲୋନ୍ ସୁଝି ନ ପାରିବାରୁ ତାଙ୍କୁ ପୋଲିସ ଆରେଷ୍ଟ କରିନେଇଛି।
ଅବଜେକ୍ସନ ମାଇ ଲର୍ଡ, ଏସବୁ ମନଗଢ଼ା କାହାଣୀ କହିକି ଓକିଲ ସାହେବ କ'ଣ?
Objection overruled.
ମିସ୍କିଙ୍କର ବହୁତ ପୁଅଙ୍କ ସହିତ ରିଲେସନ୍ ଅଛି, ଆଉ ଯାହାର ପ୍ରମାଣ ମୁଁ ମାନ୍ୟବର ଅଦାଲତକୁ ଦେବାକୁ ଚାହୁଁଛି। ଏସବୁ ଫଟୋ ଆଉ ଡକ୍ୟୁମେଣ୍ଟସ୍ ମିସ୍ ମିସ୍କିଙ୍କ କ୍ୟାରେକ୍ଟରକୁ ସ୍ୱଚ୍ଛ ଭାବରେ ଦର୍ଶାଉଛି ଯେ ଯିଏ ବାରମ୍ବାର ଟଙ୍କା ଆଉ ମେଣ୍ଟେନାନ୍ସ ପାଇଁ ବହୁତ ପୁଅଙ୍କ ସହିତ ଭଲ ପାଇବାର ନାଟକ କରିପାରନ୍ତି। ଆଉ ତରୁଣଙ୍କ ପରି ସାଧାସିଧା ପୁଅକୁ ଫସେଇବା କୋଉ ବଡ଼ କଥା ନୁହଁ।
ନା ମିଲନ, ମୁଁ କାହାକୁ ବି ଫସଉନି, ମୁଁ ଯାହା କହୁଛି ସତ କହୁଛି।
ଠିକ ଅଛି, କିଛି ସମୟ ପାଇଁ ତମ ଆଲିଗେସନକୁ ସତ ବୋଲି ମାନିନେଲି। ମିସ୍କି, ତରୁଣ ଆଗରୁ ତମ ସହିତ ମିଶିକି ବହୁତ ଥର ଡ୍ରିଙ୍କ କରିଛନ୍ତି, ହେଲେ ସିଏ ଆଗରୁ ତମ ସହ କେବେ ମିସବିହେଭ୍ କରିନାହାନ୍ତି?
ନା, କେବେ ବି କରିନାହାନ୍ତି। ହେଲେ ସିଏ ସେଦିନ ବହୁତ ନିଶାରେ ଥିଲେ, ଆଉ ସେଇଥିପାଇଁ ସେ ମୋ ସହିତ ଏମିତି ସବୁ କରିଛନ୍ତି।
ଆଚ୍ଛା, ନିଶାରେ ଥିବାବେଳେ ସିଏ ତମକୁ ରୁମକୁ ନେଇକି ଯାଇଥିଲେ ନା ତମେ ତାଙ୍କୁ ରୁମକୁ ନେଇକି ଯାଇଥିଲ?
ମୁଁ ନିଜେ ଯାଇଥିଲି ତାଙ୍କୁ ହେଲ୍ପ କରିବା ପାଇଁ, କାହିଁକି ନା ସେ ଠିକ୍ ସେ ଚାଲିବା ଅବସ୍ଥାରେ ହିଁ ନଥିଲେ। ହେଲେ ସେଠି ସେ ମୋ ସହିତ ମିସବିହେଭ୍ କଲେ।
ଆଚ୍ଛା, ସେତେବେଳେ ତମେ ଚାହିଁଥିଲେ ସମସ୍ତଙ୍କୁ ପାଟି କରିକି ଡାକି ପାରିଥାନ୍ତ, ହେଲେ ତମେ ସେମିତି କଲନି କାହିଁକି? ମିସ୍ ମିସ୍କି, ତରୁଣ ତମ ସହ ଯଦି କିଛି ଭୁଲ କରୁଥିଲେ ତମେ ସେତେବେଳେ କାହାକୁ କିଛି ନ ଜଣେଇକି ପରେ କାହିଁକି ଜଣେଇଲ କି ତରୁଣ ତମକୁ ଭଲ ପାଆନ୍ତି ଆଉ ପସନ୍ଦ କରନ୍ତି ବୋଲି? ସେଥିପାଇଁ ତମ ଦି ଜଣଙ୍କ ଭିତରେ ରିଲେସନ୍ ହେଇଛି। ତାମାନେ ମୁଁ କହିବି କି ସେଦିନ ତମ ଇଚ୍ଛା ବିରୁଦ୍ଧରେ କିଛି ହେଇନଥିଲା କିମ୍ବା ରିଲେସନ୍ ହିଁ ହେଇନଥିଲା।
ହେଇଥିଲା, ସେଦିନ ଆମ ଦି ଜଣଙ୍କ ଭିତରେ ରିଲେସନ ହେଇଥିଲା।
ତାହେଲେ ସେଇଟା ତ ତମ ଦି ଜଣଙ୍କ ଇଚ୍ଛାରେ ହେଇଥିଲା ନା? Because ତମେ ସେଦିନ କିଛି ଅବଜେକ୍ସନ ହିଁ କରିନଥିଲ।
ନା, ଏଇଟା ମିଛ।
ତାହେଲେ ମତେ ଗୋଟେ କଥା କୁହ, ଡୋର୍ କିଏ ବନ୍ଦ କରିଥିଲା, ତମେ ନା ତରୁଣ?
ଅବଭିୟସଲି ତରୁଣ।
ତାହେଲେ ତମେ କ'ଣ କରୁଥିଲ? ତରୁଣ ଡୋର୍ ବନ୍ଦ କରିକି ଆସିବା ଯେ ତମେ ଅପେକ୍ଷା କରୁଥିଲ ନା ତମେ ଆଗରୁ ଡିସାଇଡ୍ କରିସାରିଥିଲ କି ଏସବୁ ଘଟିବା ପରେ ତମେ ତରୁଣଙ୍କ ନାଁରେ କେସ୍ କରି ତାଙ୍କଠୁ ପ୍ରତିଶୋଧ ନେବ ବୋଲି?
ତାରା, ମୁଁ ତୋ ଭଳି କ୍ୟାରେକ୍ଟରଲେସ୍ ନୁହେଁ।
ମିସ୍କି, ଏଇଟା କୋର୍ଟ।
ଅର୍ଡର, ଅର୍ଡର। ଏଇଟା କୋର୍ଟ, ତମ ଘର ନୁହେଁ ମିସ୍କି। ମିଷ୍ଟର ଚୌଧୁରୀ, ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିଦିଅନ୍ତୁ ନେକ୍ସଟ ଟାଇମ୍ ଯେମିତି ସେ ପ୍ରପରଲି ବିହେଭ୍ କରିବେ।
Yes, my lord. Miski madam, mind your language.
I am sorry, Your Honor.
ମୁଁ ତତେ କହିଥିଲି ନା, ତୋ ଇଜ୍ଜତକୁ ମୁଁ ସମସ୍ତଙ୍କ ଆଗରେ ବହୁତ ଜଲ୍ଦି ନିଲାମ କରିବି। ଆଗକୁ ଦେଖ କ'ଣ କ'ଣ ସବୁ ହେଉଛି। Your Honor, ଯଦି ଜଣେ ମଣିଷ ନିଶାରେ ଥିବ, କାହା ସହିତ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିବ, ତାହେଲେ ସେ କେମିତି ପରଫେକ୍ଟଲି ଆସି ଡୋର୍ ବନ୍ଦ କରିପାରିବ?
Your Honor, ଏ ସବୁ ଯଦି ଜଣେ ପ୍ରି ପ୍ଲାନ୍ କରିକି କରେ, ତାହେଲେ ତା ପାଇଁ ଏସବୁ କିଛି ବଡ଼ କଥା ନୁହଁ।
Your Honor, Mister Rajveer ବୋଧେ ଶୁଣି ପାରିଲେନି ତାଙ୍କ କ୍ଲାଏଣ୍ଟ କ'ଣ କହିଲେ। ତାଙ୍କ କ୍ଲାଏଣ୍ଟ ଏଇଆ କହିଲେ ଯେ ତରୁଣ ନିଶାରେ ଥିଲେ ବୋଲି ସେ ତାଙ୍କ ସହିତ ଏମିତି କରିଛନ୍ତି।